ଜାଲରେ ପଡ଼ିଲା ବିରାଟକାୟ ସାର୍କ ମାଛ। ଏତେ ବଡ଼ ମାଛ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମାଛ ଧରାଳିମାନେ। ତେବେ ମାଛଟି ଏତେ ବଡ଼ ଯେ ଯାହାର ଓଜନ ପ୍ରାୟ 3 କୁଇଣ୍ଟାଲ ହେବା ସହିତ 7 ଫୁଟର ଲମ୍ବ ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘା ବେଳାଭୂମିରେ ମତ୍ସ୍ୟଜୀବୀ ଜାଲରେ ଏକ ବିରାଟକାୟ ସାର୍କ ମାଛ ପଡ଼ିଥିଲା। ଏହି ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥିଲା। ତେବେ ଦୀଘା ମୁହାଣରେ ମତ୍ସ୍ୟ ଅବତରଣ କେନ୍ଦ୍ରରେ ଏହି ମାଛଟିକୁ ନିଲାମ କରାଯାଉଥିବା ବେଳେ ପଶ୍ଚିମବଙ୍ଗର ଏକ କମ୍ପାନୀ ନେଇଥିବାର ଦେଖିବାକୁ ମିଳିଛି। ଏହି ମାଛ ଔଷଧ ବ୍ୟବହୃତରେ କାର୍ଯ୍ୟରେ ଲାଗୁଥିବାରୁ ମାଛର ଅଧିକ ମୂଲ୍ୟ ହୋଇଛି। ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ଲାଗିଥିବା ବେଳେ ସେମାନଙ୍କୁ କୂଳକୁ ଆସିବା ପାଇଁ ଜୀବନ ମରଣ ସହିତ ସମୁଦ୍ରରେ ସଂଗ୍ରାମ କରିବାକୁ ପଡ଼ିଥିଲା ବୋଲି ସେମାନେ କୁହନ୍ତି। ତେବେ ଏହି କମ୍ପାନୀ ମାଛଟିକୁ 20 ଲକ୍ଷରେ କିଣିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।